ହେଲେ ଆଜି ମୋର ଭାଇ ଭାଉଜଙ୍କ କଥା ମୋର ବହୁତ ମନେ ପଡୁଛି। ମୋ ଭାଇ କଣ କରୁଥିବେ? ମୋ ଭାଉଜ କେମିତି ଥିବେ? ମତେ ପିଲାଟି ଦିନରୁ ମୋ ବାପା ମା ଛେଉଣ୍ଡ ଭଳି ଥରଟିଏ ହେଲେ ଅନୁଭବ କରିବାକୁ ଦେଇନାହାନ୍ତି। ମତେ ପିଲାଟି ଦିନରୁ ମୋ ଭାଇ ଭାଉଜ ପାଳି ପୋଷି ଏଡ଼ିଟେ ଏଡ଼ିଟେ କଲେ। ହେଲେ ଆଜି ମୁଁ ଏ ଅଯୋଧ୍ୟା କଟକର ରାଜରାଣୀ, ଆଉ ଏସବୁ ସମ୍ଭବ ହୋଇପାରିଛି ମୋ ଦେବଦେବ ଆରାଧ୍ୟ ଦେବ ମହାଦେବଙ୍କ ପାଇଁ। ହଁ, ମୋ ଆରାଧ୍ୟ ଦେବ ମହାଦେବଙ୍କ ପାଇଁ, ମହାଦେବଙ୍କ ପାଇଁ।
ଗୌରୀ, ତୁମେ ଆରାଧ୍ୟ ଦେବତା ଭୋଳାନାଥଙ୍କୁ ପ୍ରଶଂସା କରୁଛ ନା ଗୌରୀ?
ହଁ ସ୍ୱାମୀ, ସେ ତ ହେଉଛନ୍ତି ଆମର ମିଳନ, ସେ ତ କରିଛନ୍ତି ଆମର ମିଳନ।
କିନ୍ତୁ ମୁଁ ସେ ଦେବରାଜ ଇନ୍ଦ୍ରଙ୍କୁ ଘୃଣା କରେ।
ସ୍ୱାମୀ, ଧନୀ ବ୍ୟକ୍ତିଟା ଯେତେ ପାଇଲେ ମଧ୍ୟ ତାଙ୍କର ମନ ଆଶା ଆକାଂକ୍ଷାଟା ଚିର ଦରିଦ୍ର ସ୍ୱାମୀ।
ଗୌରୀ।
ଅମୃତ ପାନ କଲେ ମଧ୍ୟ ବିଷଠାରେ ରହିଥାଏ ଆଶା, ଠିକ କାକ ପରି।
ହଁ ଗୌରୀ, କାକଟାକୁ ଯେତେ ସୁମିଷ୍ଟ ଖାଦ୍ୟ ଦେଲେ ମଧ୍ୟ ତଥାପି ତାର ଆଶାଟା ରହିଥାଏ ବିଷ୍ଠାର ଉପରେ। ଦେବର ଐଶ୍ୱର୍ଯ୍ୟ ଥାଇ ମଧ୍ୟ ଆସି ଧରିଥାଏ ମର୍ତ୍ତ୍ୟର ନାରୀକୁ।
ସ୍ୱାମୀ, କିନ୍ତୁ ମନେ ମୋର ଜାଗୁଛି ସନ୍ଦେହ।
ଗୌରୀ।
ସେ ଦେବରାଜ ଇନ୍ଦ୍ର କାଳେ ଆମର କିଛି ଘଟାଇବେ ବିଘ୍ନ।
ଗୌରୀ, ତୁମେ କିଛି ଚିନ୍ତା କର ନାହିଁ କରୁନି। ଆମର ପରା ଅଛନ୍ତି ଆମର ଭୋଳାନାଥ ଶିବ।
ସବୁ ପରେ ବି ଆଜି ମୋର ଭାଇ ଭାଉଜଙ୍କ କଥା ମୋର ବହୁତ ମନେ ପଡୁଛି।
ଗୌରୀ।
ମୋ ଭାଇ କଣ କରୁଥିବେ? ମୋ ଭାଉଜ କେମିତି ଥିବେ? ମତେ ପିଲାଟି ଦିନରୁ ମୋ ବାପା ମା ଛେଉଣ୍ଡ ବୋଲି ଥରୁଟିଏ ହେଲେ ଅନୁଭବ କରିବାକୁ ଦେଇନାହାନ୍ତି।
ଗୌରୀ।
ହେଲେ ଆଜି ମୁଁ ଏଇ ଅଯୋଧ୍ୟା କଟକର ରାଜରାଣୀ।
ଗୌରୀ, ଛି ଗୌରୀ, ଶୁଣ, ଆଜି ଭଳି ପବିତ୍ର ଦିନରେ ପାପ ଚିନ୍ତା କରିବା ନୁହେଁ ଉଚିତ। ଆସ, ଆଜିର ଏଇ ମଧୁର ରାତିକୁ ଆମେ ହସି ହସି ବିତାଇବା। ହସି ଦିଅ, ହସି ଦିଅ ଗୌରୀ। ଆରେ ହସି ଦିଅ କହୁଛି।
ତୁମ ସେଇ ମିଠା ମିଠା ହସ ଦେଖାଇଛି ମୋତେ ଆଲୋକ ବାଟ। ଅଧା ବାଟରେ ଛାଡ଼ି ଯିବ ନାହିଁ, ତୁମେ ମୋ ସୁରର ସଦା ସଙ୍ଗୀତ। ଚାନ୍ଦ ଆକାଶର ତୁମେ ମୋ ନିଲୟ, ଚାନ୍ଦ ଆକାଶର ତୁମେ ମୋ ନିଲୟ। ଗଢ଼ିଛି ସଂସାରରେ ସାଥୀ ତୁମକୁ, ସାଥୀ ମୁଁ ତୁମର ସାତ ଜନମକୁ। ପିନ୍ଧିଛି ମଥାରେ ତୁମ ସିନ୍ଦୁରକୁ, ତୁମ ସିନ୍ଦୁରକୁ, ତୁମ ସିନ୍ଦୁରକୁ।
କହିଲେ ସ୍ୱାମୀ, ଆସ, ଆମେ ପରା ଦେବଦେବ ମହାଦେବଙ୍କୁ ପୂଜା ଆରାଧନା କରିବାକୁ ଯିବା। ତୁମେ ଆସ, ମୁଁ ପୂଜା ସାମଗ୍ରୀ ସବୁ ସଜ କରୁଛି। ଆସ ସ୍ୱାମୀ, ଆସ।
ଏ ଗୌରୀ, ଆରେ ମୋ କଥା ଟିକେ ଶୁଣ, ଶୁଣ ଗୌରୀ।
ପ୍ରଣାମ ମହାରାଜ।
କିଏ କିଏ ତୁମେ?
ଛାମୁକର ପ୍ରଜା ହେମୁ କାପାଲିକ।
ହେଲେ ଏଠାରେ କାହିଁକି?
ମହାରାଜ, ମୁଁ ଯାହା ଶୁଣୁଛି କଥାଟା କଣ ସତ୍ୟ ମହାରାଜ?
କେଉଁଠି କଣ ଶୁଣିଲ?
ସାରା ରାଜ୍ୟରେ ଚହଳ ପଡ଼ିଛି, ତମେ ଅପବିତ୍ର କରିଦେଇଛ ଏ ରାଜପୁରୀଟାକୁ।
କାପାଲିକ!
ଆଉ ଅପବିତ୍ର କରିଦେଇଛ ତୁମର ରାଜ ସିଂହାସନଟା।
କଣ କହିଲ କାପାଲିକ? ମୁଁ ଅପବିତ୍ର କରିଦେଇଛି ଅଯୋଧ୍ୟାର ରାଜସିଂହାସନ?
ମହାରାଜ, ଶୁଣିବା କଥାକୁ ବିଶ୍ୱାସ ନ କରି ମୁଁ ଚାଲି ଆସିଲି ଦେଖିବା ପାଇଁ।
କାପାଲିକ! କାପାଲିକ!
ହେଲେ ଏଠି ଆସି ଯାହା ଦେଖୁଛି, କଥାଟା ସମ୍ପୂର୍ଣ୍ଣ ସତ ମହାରାଜ।
କାପାଲିକ, କେଉଁଠି କଣ ଦେଖିଲ କାପାଲିକ?
ଏଇ ଟିକିଏ ପୂର୍ବରୁ ତମେ ଯାହାକୁ କୋଳରେ ଧରିଥିଲ, ସେ ଝିଅଟା କିଏ କି?
କାପାଲିକ!
କାହାର କନ୍ୟା?
କାପାଲିକ, ସେ ହେଉଛି ବ୍ରାହ୍ମଣ ଘରର କନ୍ୟା, ତାର ନାମ ହେଉଛି ଗୌରୀ।
ଓ, ସେଦିନ ନଦୀର କୂଳରେ ଯାହାକୁ ଧରିଥିଲେ ଦେବରାଜେନ୍ଦ୍ର, ସେଇ ଭିକାରୀ ବ୍ରାହ୍ମଣ ମୁକୁନ୍ଦର ଭଗ୍ନୀ ଗୌରୀ ତ?
କାପାଳିକ! କାପାଳିକ!
ଏ ଗୋଟାଏ ଭିକାରୀ ଘରର ଝିଅ, ସେ ପୁଣି ବସିବ ଏ ରାଜସିଂହାସନେ?
କାପାଳିକ!
ଏଥିରେ ତୁମର ସମ୍ମାନ ରହିବ ତ ମହାରାଜ?
ଓ ଚୁପ୍ କର କାପାଳିକ, ଚୁପ୍ କର। ମୁଁ ଅଯୋଧ୍ୟାର ମହାରାଜା କନକଚନ୍ଦ୍ର, ସାମାନ୍ୟ ଗୋଟେ କାପାଳିକ ହୋଇ ଏତେ ବଡ କଥା କହିବାକୁ ତୋର ସାହସ ହୋଇଲା କିପରି? ବାହାରି ଯାଅ, ବାହାରି ଯାଅ, ଏଠାରୁ ବାହାରି ଯାଅ।
ନାଇଁ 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 ମହାରାଜ, ରାଗନ୍ତୁନି ମହାରାଜ, ଆପଣ ରାଗନ୍ତୁନି। ଏଥିରେ ମୋର କିଛି ସ୍ୱାର୍ଥ ନାହିଁ ମହାରାଜ।
କାପାଳିକ!
ସ୍ୱାର୍ଥ ଅଛି ଅଯୋଧ୍ୟା ପ୍ରଜାମାନଙ୍କର।
କାପାଳିକ!
ମହାରାଜ, ଏଇ ଦେଖୁନ, ପ୍ରଜାମାନେ ଆସି କିପରି ସିଂହଦ୍ୱାର ନିକଟରେ ପ୍ରବେଶ ହୋଇସାରିଲେଣି।
ନାଇଁ। କାପାଳିକ!
ମହାରାଜ, ଆପଣ କଣ ଧକ୍କା ମାରି ସେମାନଙ୍କର ମୁହଁଟାକୁ ବନ୍ଦ କରିପାରିବ?
ନାଇଁ। ଏସବୁ ମିଥ୍ୟା, ଏସବୁ ଛଳନା ଆଉ ଏସବୁ ଗୋଟାଏ ଗୋଟାଏ କପଟ।
ଗୌରୀ! କାହିଁ ଗଲା ମୋ ଗୌରୀ? ଖୋଜି ଖୋଜି ହେଲିଣି ହତାଶ। ଗୌରୀ!
ଅ ଚୁପ୍ କର। କିଏ ତୁ? ମୁଁ ପଚାରୁଛି, କିଏ ତୁ?
ପ୍ରଜା!
କାପାଳିକ!
ଆପଣଙ୍କ ରାଣୀ ଗୌରୀ ଏ ବୁଦ୍ଧଙ୍କର ପତ୍ନୀ।
ହଁ, ମୁଁ ହେଉଛି ତା ଗିରସ୍ତ। ହେ କଣ ରାଗରେ ବିପଦ କହିଦେଲି, ହେ କହିବି ନାହିଁ। ହେ ମୋରି ସ୍ତ୍ରୀଟି ହେଇଟି ଆଜ୍ଞା, ଆ ସନ୍ଧ୍ୟା ହେଲେ ଆ ପୋଖରୀ ହୁଡ଼ାରେ ଟୋକାଙ୍କ ସାଥିରେ ଆ ରାତି ବିତଉଛି। ଏ କହିବି ନେଇ ମହାରାଜ, ଆ କଣ ବିପଦ କହିଦେଲି, ରାଗରେ କୁଆଡ଼େ ପଳାଇ ଆସିଲା। ମୋ ଗୌରୀକୁ ଦିଅନ୍ତୁ ଆଜ୍ଞା, ନହେଲେ ଏଇଠି ଆତ୍ମହତ୍ୟା କରି ମରିବି, ଆପଣଙ୍କୁ ପାପ ଲାଗିବ। ଗୌରୀ!
ଓ ଚୁପ୍ କର। ମିଥ୍ୟା କହି ନାଟକ କରିବାକୁ ଆସିଛ? ମୁଁ ଅଛି ତୋତେ।
ମୋ ଗୌରୀ!
ନାଇଁ, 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 ନାଇଁ। ତାକୁ ମାରନ୍ତିନି ମହାରାଜ, ତାକୁ ମାରନ୍ତୁନି।
କାପାଳିକ!
ବରଂ ଭଲ ହେବ ସେ ଝିଅଟାକୁ ଛାଡ଼ି ଦିଅନ୍ତୁ ସେ ବୃଦ୍ଧ ସହିତ।
କାପାଳିକ!
ହଁ ମହାରାଜ, ନହିଲେ ଧ୍ୱଂସ କରିଦେବ ତୁମ ବଂଶର ଚନ୍ଦ୍ରମା।
କାପାଳିକ!
ଧ୍ୱଂସ କରିଦେବ ତୁମର ରାଜ ସିଂହାସନ।
କାପାଳିକ!
ଏ କମ୍ପନ ହିଁ ମୁଖ ତ୍ୟାଗ କର ତାକୁ, କୁକୁର ପରିକା କର୍ମ କର, କୁକୁର ପରିକା କର୍ମ କର। ଉଚ୍ଚ ନୀଚ ହୋଇ ପାଳନ ନ କରି ବ୍ରାହ୍ମଣ କନ୍ୟାର କର ଫର, ବ୍ରାହ୍ମଣ କନ୍ୟାର କର।
କାପାଳିକ!
ଏ ମାନବର ଦିଅ ଶିକ୍ଷା ତ୍ୟାଗ କର, ତ୍ୟାଗ କର ଭୋଳାନାଥ ପୂଜା, ତ୍ୟାଗ କର ଭୋଳାନାଥ
କାପାଳିକ!
ନହିଲେ ଚଳିବ ପର ଧରିବ, ଆରତେ ପାଇବ ତୁମେ ସଜା, ଆରତେ ପାଇବ ତୁମେ ସଜା।
ଓ ବନ୍ଦ କର ଭଣ୍ଡ କାପାଳିକ, ବନ୍ଦ କର। ମୁଁ ଅଯୋଧ୍ୟାର ମହାରାଜା କନକଚନ୍ଦ୍ର, ଏତେ ବଡ କଥା କହିବାକୁ ତୋର ସାହସ ହେଲା କିପରି? ବାହାରି ଯା, ବାହାରି ଯା ଭଣ୍ଡ କାପାଳିକ, ନଚେତ ମୁଁ ତୋତେ ବଦ୍ଧ କରିବି, ବଧ।
କଣ ହେଲା? ହେ ମୋ ମାଇକିନାକୁ ଆପଣ ରଖିବ, ହେ କାପାଳିକକୁ ବଧ କରିବ? ସେଠି ମୁଁ ତୁମକୁ ମୁଣ୍ଡିଆ ମାରି କହୁଛି, ମୋ ଗୌରୀକୁ ଦିଅନ୍ତୁ। ଗୌରୀ!
ଏ ବାହାରି ଯା କହୁଛି, ବାହାରି ଯା। ମୁଁ ତୋତେ ନ କରିବି କ୍ଷମା।
ଆହା, ଗୌରୀ
ଏ ରାଜା କନକ ଚନ୍ଦ୍ର,
କାପାଳିକ!
ଛାଡ଼ିଦ ସେ ବ୍ରାହ୍ମଣ କନ୍ୟା ଗୌରୀକୁ, ନଚେତ ମୋ ବାପା।
କାପାଳିକ! ଆय! ବାହାରି ଯା କହୁଛି, ବାହାରି ଯା ଭଣ୍ଡ କାପାଳିକ, ବାହାରି ଯା।
ଏ ମାଇଲୋ, ଏ ତୁ ମତେ ଧକ୍କା ମାଇଲୋ। ତୁ ଜାଣୁ ମୁଁ କିଏ? କିଏ ମୁଁ? ହେଉଛି ସନ୍ତପତି ମହାକାଳ ଜମା।
ମାରିବ।
ଏ ରାଜା କନକ ଚନ୍ଦ୍ର, ଯଦି ତ୍ୟାଗ ନ କରୁ ସେଇ ବ୍ରାହ୍ମଣ କନ୍ୟା ଗୌରୀ, ଯଦି ତ୍ୟାଗ ନ କରୁ, ତୋର ସାରକ୍ଷ ଦେବତା ଜଟିଆ ଲଙ୍ଗଳା ଭୋଳାନାଥ ଶିବ, ତାହେଲେ ତୋର ଧ୍ୱଂସଟା ଅନିର୍ବାର୍ଯ୍ୟ, ଅନିର୍ବାର୍ଯ୍ୟ। ମନେ ରହିଲା ରାଜା କନକଚନ୍ଦ୍ର, ଯଦି ତ୍ୟାଗ ନ କରୁ ସେ ବ୍ରାହ୍ମଣ କନ୍ୟା ଗୌରୀ, ହଉ, ଯଦି ତ୍ୟାଗ ନ କରୁ, ତୋର ସାରକ୍ଷ ଦେବତା ଜଟିଆ ଲଙ୍ଗଳା ଭୋଳାନାଥ ଶିବ, ତାହେଲେ ତୋର ଧ୍ୱଂସଟା ଅନିର୍ବାର୍ଯ୍ୟ। କାରଣ ମୁଁ ହେଉଛି ଯନ୍ତପତି ମହାକାଳ ଯମ।
ନାଇଁ, ନାଇଁ, ନାଇଁ। ଏହା ହେଉଛି ତୁମ ଦେବତା ମାନଙ୍କର ଗୋଟାଏ ଗୋଟାଏ ଚକ୍ରାନ୍ତ। ମୁଁ ହେଉଛି ଅଯୋଧ୍ୟାର ମହାରାଜା କନକଚନ୍ଦ୍ର। ନ ମାନିବି କାହାରି ବାରଣ କାରଣ। ତ୍ୟାଗ କରି ନ ପାରିବି ପ୍ରାଣପ୍ରିୟ ଗୌରୀକୁ ମୋହର। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।